ସବୁ କଞ୍ଚା ଅଛି ଆଉ ଗୋଟେ ଗୋଟେ ପାଚିଗଲାଣି। ଆଉ ଚାଲ ଦେଖୁଛି ସେ ପାଚିଲେ କେମିତିଆ ଦେଖାଯାଏ। ଆଉ ଯାକି ପୁରା ହଳଦିଆ ଦେଖାଯିବ। ଏଇଠି ଦେଖ, ଇଏ ଗୋଟେ କୁହନ୍ତି ନା କିଏ ଗୋଟେ ଖାଇସାରିଲେଣି ପୁରା। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଯାକି ଆଜି ବ୍ଲଗ୍ଟା ବହୁତ ମଜାଦାର ହେବାକୁ ଯାଉଛି। ଯଦି ତ ଆପଣମାନେ ଫୁଲ୍ ୱାଚ୍ କରିବେ, ସବୁକିଛି ଜାଣିପାରିବେ। ଯାକି ଆଜି ବ୍ଲଗ୍ଟା ହେଉଛି ବର୍ଷା ଉପରେ, ଯାକି ବର୍ଷା ସମସ୍ତଙ୍କ ମୁହଁରୁ ହସ ଛଡ଼େଇ ନେଇଛି। ଯାକି ଆପଣମାନେ ବି ଜାଣିଥିବେ, ଯାକି ଖୁସି ମନରେ ଦୁଃଖ, ଯାକି ପକେଇଥିଲି ଗୋଟେ ଭିଡ଼ିଓ, ଆପଣମାନେ ଜାଣିଥିବେ, ଖୁସି ଆଖିରେ ଲୁହ। ଯାକି ଗାଈମାନେ ତ ନଷ୍ଟ କରିଥିଲେ, କିନ୍ତୁ ଏକରେ ବର୍ଷା ପଳେଇ ଆସିଲା। ଆଉ ଯାକି ମାଇକ୍ରେ ଫଡ଼ ଫଡ଼ ହେଉଥିବ, ଯାକି ମାଇକ୍ରୋଫୋନ୍ ନାହିଁ, ଯାକି ମାଇକ୍ରୋଫୋନ୍ଟା ଖରାପ ହେଇଯାଇଛି ଆଉ ଯାକି ସେ ସଜାଡ଼ି ହେଇପାରିଲାନି। ଆଉ ଦେଖାଯାଉ ନୂଆ ମାଇକ୍ରୋଫୋନ୍ କେଉଁଦିନ ଆସୁଛି। ଆଉ ଆପଣମାନଙ୍କ ସପୋର୍ଟରେ ଯଦି ମାଇକ୍ରୋଫୋନ୍ ପଳେଇ ଆସିଲା, ଭଲ କଥା। ଆଉ ସାଙ୍ଗମାନେ, ପଛ ବ୍ୟାକଗ୍ରାଉଣ୍ଡ ବି ଆପଣମାନେ ଜାଣିଥିବେ, ଯାକି ଆଜି ବ୍ଲଗ୍ଟା ହେଉଛି ଆମର ଯାକି ବିଲ ଉପରେ ଆଉ ଯାକି ବର୍ଷା ଉପରେ ବି ବ୍ଲଗ୍। ଆଉ କିଛି ଏମିତିଆ ଦୃଶ୍ୟ ଦେଖେଇବି ଆପଣମାନଙ୍କୁ। ଆଉ ଚାଲ ଆମେ ଯିବା। ଆଉ ଯାକି ଆପଣମାନେ ଯଦି ଖୁସି ଘରୁ ଦେଖୁଥିବେ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ ମାରିବେ, ନହେଲେ ନାହିଁ। ଆଉ ସାଙ୍ଗମାନେ, ଆପଣମାନଙ୍କ ହାତରେ ସବୁ, ଆପଣମାନେ ଚାହିଁଲେ ସବସ୍କ୍ରାଇବ୍ ମାରିବେ, ନହେଲେ ନାହିଁ। ଆଉ ସାଙ୍ଗମାନେ, କ୍ୟାମେରା ବୁଲେଇ ଦେଉଛି, ଆପଣମାନେ ଦେଖନ୍ତୁ। ଏପଟେ ଦେଖୁଥିବେ କେମିତି ସବୁ ଏମିତି ସବୁ ଦୃଶ୍ୟ ଦେଖିବାକୁ ପଡ଼ିବ। ଆଉ ସେପଟେ ବି ଦେଖୁଥିବେ କେମିତି, ଆଉ ଏମିତି ସବୁ। ଆଉ ଏପଟେ ପୁରା ମଜାମସ୍ତି ପୁରା ଅଲଗା ପ୍ରକାର। ସେପଟେ ଯାକି ଦେଖାଉଛି, ଯାକି ବିଲ ହେରିକା ତ ନଷ୍ଟ, ଯାକି ଦେଖୁଥିବେ ଘାସ କେମିତି ଉଠି ଯାଇଛି, ଏମିତି ବର୍ଷା ହେଇଛି। ଆଉ ଯାକି ଏକରା ଭିତରେ ଟ୍ରାକ୍ଟର ପଶୁ ମାନେ ଟ୍ରାକ୍ଟର ହଳ ବୁଲେଇଲେ ଚକା ଯେଉଁ ଗଳିବ, ଆଉ ସେ ଚକା ଯେଉଁ ଗଳିବ ସେ ଚିହ୍ନଟା ରହିବ। ଯାକି ସେ ପୁଣି ଖରା ହେଲେ ତାକୁ ହଳ ବୁଲା ପୁଳାଏ ନାକେଇ ଦେଉଁ। ଆଉ ଜାଣିଲେ ଏମିତି ସବୁ। ଆଉ ଯାକି ଦେଖାଉଛି ଆମ ଗାଁ ପାଖେ ଯେଉଁ ମଶାଣିଟା ଥିଲା, ପୁରୁଣା ମଶାଣି, ଆଉ ମୁଁ କହିଥିଲି ତା ଭିତରେ ରିଭ୍ୟୁ ଆଣି ଭାଇ ପୁରା ସଫା ହେଇଯାଇଛି ସେ ମଶାଣି। ଆଉ ଚାଲ ଦେଖାଉଛି ସେ ମଶାଣିଟା କେମିତି ସବୁ ଆଉ କିଭଳି ସେ ଜାଗାଟା ହେଇଛି। ଯାକି ଏପଟେ ତ ସବୁ ଘାସ ହେରିକା ଯାକି ଉଠିଛି କେମିତି। ଆଉ ଆପଣମାନେ ଦେଖୁଥିବେ ଭାଇ, ଆ ଭିତରେ ଗୋଡ଼ ଗଳି ପଡ଼ୁଛି ବିଲରେ। ଆଉ ଆପଣମାନେ ଦେଖୁଥିବେ। ଆଉ ସାଙ୍ଗମାନେ, ମୋ ଚ୍ୟାନେଲରେ ଯଦି ନୂଆ ଆସିଥିବେ, ଚ୍ୟାନେଲକୁ ଟିକେ ଭଲ ପାଇଦେବେ। ଆଉ କ'ଣ କରିବେ କହିଛି। ହଁ, ଏପଟେ ଯେଉଁ ମାଟି ଫାଟି ଉଠି ଯାଇଛି, ଆପଣମାନେ ବି ଦେଖୁଥିବେ, ମୁଁ ଆଉ କ'ଣ ଦେଖେଇବି। ଆଉ ଏପଟେ ଯାକି ପୁରା ପ୍ଲେନ୍ ହେଇଯାଇଛି, ବିଲ ସାଙ୍ଗେ ମିଶି ଯାଇଛି। ଆଉ ଯାକି ଜାଣିଥିବେ, ଯାକି ଫସଲ ଫସଲ ଏବେ ପ୍ରାୟ ଲଗେଇଥାନ୍ତି ବର୍ଷା ଦିନେ। ଆଉ ବର୍ଷା ଦିନେ ପ୍ରାୟ ଜଣଙ୍କର କ୍ଷତି ହୁଏ, ଯେଉଁ ବର୍ଷା ଫର୍ଷା ହୁଏ। ଆଉ ଆମର କହିବାକୁ ଗଲେ ଯେଉଁ କଖାରୁଠୁ ଲଗେଇକି ଯେଉଁ ଶାଗ ପର୍ଯ୍ୟନ୍ତ, ଶାଗ ତ ଭାଇ ପ୍ରାୟ ନଷ୍ଟ ହୁଏ, କାହିଁକିନା ବର୍ଷା ଜୋରସେ ହେଇଗଲେ ସଢ଼ିଯାଏ। ଆଉ ଏକରେ କଖାରୁ ବି ଯେଉଁ ପାଣିରେ ପଡ଼ିକି ରୁହେ, ସିଏ ବି ସଢ଼ିଯାଏ। ଆଉ ଧାନ କଥା ଛାଡ଼, ଧାନ ଯେଉଁ ଶୋଇପଡ଼ିବ ତ ଭାଇ ପୁରା ଗଜା ହେଇଯିବ। ଯାହାକି ଗଲା ବର୍ଷ ଯାହା ହେଇଥିଲା ପୁରା ନଷ୍ଟ ହେଇଥିଲା 2024ରେ। ଆଉ ଏଇ ବର୍ଷ କ'ଣ ହେଉଛି ଦେଖାଯାଉ। ଆଉ ଠାକୁରଙ୍କ ଦୟାରୁ ବର୍ଷାଟା କେମିତି ଏ ବର୍ଷ କମ୍ ହଉ ଭାଇ, ଜୋରସେ ନ ହଉ, ଆଉ ନହେଲେ ଭାଇ ପୁରା ନଷ୍ଟ ହେଇଯିବ ଧାନ ହେରିକା। ଆରଥରିକ ପୁରା କାନ୍ଦିଥିଲା। ଆଉ ଯାହାକି ଅବିକା ଯେଉଁ ଟାଇପିନ୍ ଧାନ ଯେଉଁ କୁହନ୍ତି, ଆଉ କେଉଁମାନଙ୍କର ଅଛି, ଆଉ ସେମାନେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯାହାକି ପ୍ରାୟ ଜଣଙ୍କର ବି ନଷ୍ଟ ହେଇଗଲାଣି। ଆଉ ଯାହାକି ମାନେ ଗଲା ବର୍ଷ 2024ରେ ଯେମିତି ବି ବର୍ଷାରେ ନଷ୍ଟ ହେଇଥିଲା ଧାନ ସବୁ, ଏ ବର୍ଷ ବି ସେମିତି ଟାଇପିନ୍ ଧାନ ନଷ୍ଟ ହେଇଛି କୁଆଡ଼େ ପ୍ରାୟ ଲୋକଙ୍କର। ଆଉ ପ୍ରାୟ ଲୋକଙ୍କ ମୁହଁରେ ବି ଦୁଃଖ। ଆଉ ଯାହାକି ଆପଣମାନେ ଦେଖିବେ ଏଇ ବ୍ଲଗ୍ରେ, ଯାହାକି ଆମ ଗାଁ ମଶାଣି ପର୍ଯ୍ୟନ୍ତ ଆଉ ଆମ ଗାଁ ବିଲ ପର୍ଯ୍ୟନ୍ତ ସବୁ ଏଥିରେ ଦେଖିବେ। ଆଉ ଚାଲ, ଆଜି ବର୍ଷା ପରେ ବ୍ଲଗ୍ଟା ହେଇଛି। ଆଉ ଭାଇ ସୁନ୍ଦର ପବନ ବି ଦେଲାଣି, ଆଉ ପାଗ ବି ଟିକେ ଟିକେ ଚେଞ୍ଜ କରିସାରିଲାଣି। ଆପଣମାନେ ଦେଖୁଥିବେ ପାଗ ପୁରା ଚେଞ୍ଜ ଆଉ ପୁରା ମସ୍ତ ଅଛି ପାଗଟା ଆଜି। ଆଉ ବାକି ଯାଉ ବର୍ଷାଟା କମିଗଲା, ମୁଁ ବ୍ଲଗ୍ଟା ବନେଇବାକୁ ଷ୍ଟାର୍ଟ କରିଦେଲି। ଆଉ ଏପଟେ ଯାକି ଏଇ ଯେଉଁ ଲାଜୁକୁରି କଣ୍ଟା ଭାଇ, ସେ କଣ୍ଟା ଗୁରା ଯେତେ ଉପାଡ଼ିଲେ ବି ଭାଇ ଯେଉଁଆକୁ ସେଇଆ ରହିବ। ଆଉ ଏମିତି ସବୁ। ଆଉ ସାଙ୍ଗମାନେ, ପାଗଟା ଦିଅନ୍ତା ବଢ଼ିଆ ପାଗଟା, ଆଉ ଖରା ଟିକେ ଆସନ୍ତା, ମାନେ ଖୁସି ମୁହଁରୁ ପୁରା ଖୁସି ଖୁସି ପୁରା ମଜା ଆସିଯାଆନ୍ତା। ଆଉ ଯାକି ସେଇଟା ଆମ ଜେଉଟ ଗଛ।
ଆଉ ଯେଉଁଟା ଆପଣମାନେ ଜାଣିଥିବେ କି ନାହିଁ ମୁଁ କହିପାରିବିନି। ଆପଣମାନେ ଯଦି ଜାଣିଥିବେ, ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଚାଲ ଦେଖାଉଛି କେମିତି ସବୁ ଏ ଜାଗାଟା, ଆଉ ଯାକି ମଶାଣି ପାଖଟା ଆମର। ଆଉ ଏପଟେ ବି ଦେଖିଲେ ଆପଣମାନେ କେମିତି ଆଉ ଯେଉଁଟା ଏରିକା ହେଇଛି ପ୍ରାୟ। ବାକି ଇଏ ତ ଅଳ୍ପ ଦିନ ନୁହଁ, ଆଉ କିଛି ଦିନ ପରେ ଗଛ କଟା ହେଇଯିବ ଭାଇ, ପୁରା ସଫାସୁଫି ହେଇଯିବ ଏ ଗଛ। ଆଉ ଆପଣମାନେ ଏଇଠି ଦେଖୁଥିବେ ତ, ମୁଁ ଆଉ କ'ଣ କହିବି। ଏଇଠି ଦେଖନ୍ତୁ, ଯେଉଁଟା ପାଚିଗଲାଣି, ଏଇ ଯେଉଁଟା ପାଚିକି ଝଡ଼ିଲାଣି, ତାକୁ କିଏ ଖାଇଛି। ଯେଉଁଟା ପାଚିଗଲାଣି, ସେ ଉପରେ ସବୁ ପାଚିଛି ଯେଉଁଟା। ଆଉ ଏଠି ବି ଗୋଟେ ପାଚିଛି ଯେ ହାତ ପାଇଲେ ସିନା ଭାଇ, ଏଇଆ କିନ୍ତୁ ଖଟା ଲାଗିବ। ଯେଉଁଟା ପାଚି ଯାଇଛି, ଯେଉଁଟା ପାଚିଛି, ଝଡ଼ିଗଲାଣି ପ୍ରାୟ। ଆଉ ଯାହାକି ଏଇ ମାସ ଯେଉଁଟା ଫେଉଟା ବିକ୍ରି ବାକ୍ରି ହୁଏ ସବୁ। ଆଉ ସବୁ କଞ୍ଚା ଅଛି, ଆଉ ଗୋଟେ ଗୋଟେ ପାଚିଗଲାଣି। ଆଉ ଚାଲ ଦେଖୁଛି ସେ ପାଚିଲେ କେମିତିଆ ଦେଖାଯାଏ। ଆଉ ଯାହାକି ପୁରା ହଳଦିଆ ଦେଖାଯିବ। ଏଇଠି ଦେଖ, ଯେଉଁଟା କୁହନ୍ତି କିଏ ଗୋଟେ ଖାଇସାରିଲେଣି ପୁରା ଏଇଠି ଯେଉଁଟା। ଆଉ ଆପଣମାନେ ତ ଦେଖିଲେ ଯେଉଁଟା ଏମିତିଆ। ଆଉ ସେ ଫାଇନାଲି ସମସ୍ତଙ୍କୁ ବ୍ଲଗ୍ ଭଲ ଲାଗିଥିବ କି ନାହିଁ ମୁଁ କହିପାରିନି। ଆଉ ଚାଲ ଯିବା ଆମେ ସିଧାସଳଖ ମୋ ମଶାଣି ଆଡ଼ିକି। ଆଉ ମଶାଣି ଫଟୋଟା ଦେଖାଉଛି ସଫାସୁତୁରା କେମିତି ସବୁ ହେଇଯାଇଛି। ଯାହାକି ଏପଟେ ଯେଉଁ ଅଛି ଏପଟ ସାଇଡ଼୍ରେ, ସିଏ ଆଉ କିଛି ଦିନ ପରେ ସଫାସୁଫି ହେଇଯିବ। ଯାହାକି ବର୍ଷା ସକାଶରୁ ଅଧା କାମ ରହିଛି, ନହେଲେ କଟା ହେରିକା ସରନ୍ତାଣି ଏତିକି ବେଳୁ। ଆଉ ଯାହାକି ମୁଁ ବି ଆମର ଗାଁରେ ଥିଲି। ଆଉ ଚାଲ ଯିବା ଆମେ ସେପଟକୁ, ଆଉ ଆପଣମାନେ ବି ଦେଖିବେ କେମିତି ସବୁ। ଆଉ ଏପଟେ ବି ଦେଖୁଥିବେ ଆପଣମାନେ ଏଇଆ ସବୁ। ଆଉ ଯାହାକି ସେଠି ବି ଗୋଟେ ଯେଉଁଟା ଗଛ ଅଛି, ସିଏ କଟା ହେଇଯାଇଛି। ଆଉ ତାଳ ଗଛ ହେରିକା ବି ଅଛି, ଆପଣମାନେ ଦେଖୁଥିବେ। ଯାହାକି ତାଳ ଥାଇକି ଆମ ଗାଁରେ ଭାଇ ଆମେ ଖାଇପାରୁନୁ। ଦେଖୁଥିବେ, ତାଳ ନାଦିଛି କିନ୍ତୁ ଗଛରେ ଗଛ ନାଦିଛି। ଏଇଟା ବୁଢ଼ା ହେଇଛି, ସେଇଟା ଟିକେ କଷି ଅଛି ସେଇ ଗଛଟା, ଆପଣମାନେ ବି ଦେଖୁଥିବେ। ଆଉ ଯାହାକି ମଶାଣି ଫଟୋଟା ଦେଖୁଛି ଭାଇ, ପୁରା ହିଁ ସଫା ହିଁ ସଫା ସଫା ହେଇଯାଇଛି ମଶାଣି ଆମର। ଆଉ ଦେଖୁଥିବେ, ଯାହାକି ଗାଡ଼ି ଆସିବାକୁ ବି ସୁବିଧା ନାହିଁ ଜାଳ ନେଇକି ଯିବା ପାଇଁ। ଆଉ ଏପଟେ ବି ଆପଣମାନେ ଦେଖୁଥିବେ, ଯାହାକି ମାନେ କହିବାକୁ ଗଲେ ଆମମାନଙ୍କ ପାଇଁ, ବ୍ଲଗରମାନଙ୍କ ପାଇଁ ବର୍ଷା ଦିନ ଭାଇ ପୁରା କ୍ଷତି ହିଁ କ୍ଷତି। ଆଉ ଏଠି ଆପଣମାନେ ଦେଖୁଥିବେ, ପୁରା ସଫା ହେଇଯାଇଛି ଭାଇ, ପୁରା ଖତରନାକ ସଫା ହେଇଛି। ଆଉ ଏପଟେ ବି ଆପଣମାନେ ବି ଦେଖିଲେ କେମିତି ସବୁ ସଫାସଫି ହେଇଯାଇଛି। ଯାହାକି ସଫା ହେଇଯାଇଛି, ବହୁତ ବଢ଼ିଆ ହେଇଛି। ଯାହାକି ଜଙ୍ଗଲଟା ଥିଲା ଏଠି, ବିଲୁଆ ଫିଲୁଆ ବାସ କରୁଥିଲେ। ଆଉ ସ୍ପିରିଟ୍ ପ୍ରାୟ ଏଇଟା ମଶାଣିଟା ନା ଭାଇ, ସ୍ପିରିଟ୍ ବି ବାସ କରନ୍ତି ଏଠି। ଆଉ ରାତିରେ ବି ଏଠି ଭୟ ଲାଗେ ଏଠିକି ଆସିବାକୁ। ଯାହାକି ଆମ ବିଲଟା ଯେତେବେଳେ ଧାନ କଟାକଟି, ମୁଗ ବିରି ଓପଡ଼ା ଓପଡ଼ି, ଯାହାକି ଘର ପାଖଟା ବିଲ, ଆମେ ଆସୁ ଭାଇ, ସେତେବେଳେ ବି ପ୍ରାୟ ଡର ହିଁ ଲାଗେ। ଆଉ ଯାଇକି ଜଣେ ଆସିବ ମାନେ ଭାଇ ପୁରା ସେଇଠି ସଫା, କ'ଣ କହିବି। ଆଉ ଏମିତି ସବୁ। ଆଉ ଏପଟେ ବି ଦେଖୁଥିବେ ଆପଣମାନେ, ଯେଉଁ ହୁଙ୍କାଟା ନାହିଁ ଭାଇ ସେଠି, ସେ ହୁଙ୍କା ପାଖେ ଗୋଟେ ବିଲୁଆ ବାସ କରୁଥିଲେ ଦୁଇଟା। ଆଉ ମୁଁ କହିଛି ବ୍ଲଗ୍ରେ, ମୁଁ ଯାଇଥିଲି ତା ଭିତରକୁ, ଆଉ ଯାଇ ହେଲାନି ଭାଇ, ମୁଁ ପଳେଇ ଆସିଲି ତାପରେ। ଆଉ ଏପଟେ ବି ଆପଣମାନେ ଦେଖିଲେ କେମିତି ସବୁ, ଯାହାକି ଡୋଜର ବି ବସିକା ପୁରା ଘାଣ୍ଟି ଦେଇକି ଯାଇଛି ଡୋଜର। ଆଉ ଏପଟେ ବି ଦେଖିଲେ କେମିତି ଆଉ ପୁରା ମସ୍ତ ଦେଖାଯାଉଛି। ଆଉ ସାଙ୍ଗମାନେ, ଆଉ ଭିତର ରିଭ୍ୟୁ ଆସିବ ନିଶ୍ଚୟ, ଆଉ ଆପଣମାନେ ଦେଖିବେ ସାଙ୍ଗମାନେ। ସାଙ୍ଗମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ ମାରିକି ରଖିବେ, ଜମା ବି ସ୍କିପ୍ କରିବେନି। ଆଉ ଯାକି ସେଥିରେ ଆସିବ, ଭଲ ବ୍ଲଗ୍ ଆସିବ ଏଥିରେ, ଆଉ ଆପଣମାନେ ବି ଦେଖିବେ। ଆଉ ସାଙ୍ଗମାନେ, ଯାକି ଏଇ ଯେଉଁ ମଶାଣି ବ୍ଲଗ୍ଟା କାଲି ଆସିବ, ନହେଲେ ପରଦିନ ଆଡ଼ିକି ଆସିବ, ଆଉ ଆପଣମାନେ ଦେଖିବେ ନିଶ୍ଚୟ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମାରିକି ରଖିବେ, ଆଉ ମୋର ଏତିକି ରିକ୍ୱେଷ୍ଟ ଆପଣମାନଙ୍କୁ। ଆଉ ଆପଣମାନେ ଏମିତି ମୋତେ ବଢ଼େଇ ଚାଲନ୍ତୁ, ଆଉ ଏମିତି ତାଙ୍କୁ ଜଳେଇବା, ଯାକି ୟୁଟ୍ୟୁବ୍ ପାୱାର ଦେଖେଇବା ତାଙ୍କୁ। ଆଉ ଯେଉଁମାନେ ଜଳୁଛନ୍ତି ଭାଇ, ତାଙ୍କୁ ଜଳେଇବାକୁ ଦେବା। ଆଉ ସାଙ୍ଗମାନେ, ତମେ ବି ଯଦି କି ଆପଣମାନେ ଯଦି ଆପଣଙ୍କ ରିଲେଟିଭ୍ ଯିଏ ଧର ବ୍ଲଗ୍ ବନଉଥିବେ, ଆପଣମାନେ ତାଙ୍କୁ ମଜାକୁ ଉଡ଼େଇବେ ନାହିଁ ଭାଇ। ତାଙ୍କ ଟାଇମ୍ ବି ଆସିବ ଭାଇ, ତମକୁ ବି ମଜାକୁ ଉଡ଼େଇବେ। ଆଉ ଆପଣମାନେ ଯଦି ବ୍ଲଗ୍ ବନେଇଥିବେ, ଜମା ବି କାହା କଥା ନ ଶୁଣି ମାନେ ଡିମୋଟିଭେଟ୍ ହେବେନି ଜମା। ଆଉ ପୁରା ସିଧାସଳଖ ମାଡ଼ି ଚାଲିବେ। ମାନେ କହିବେ ନାଇଁ, ମୁଁ ବ୍ଲଗ୍ କରିବିନି, ଇଏ କରିବିନି, ସେ କରିବିନି। କହିଥିଲି ଗୋଟେ ବ୍ଲଗ୍ ଆଣିଥିଲି ଆଉ ବ୍ଲଗ୍ ଭିଡ଼ିଓ କେମିତି ବନେଇବ ଆଣିଥିଲି। ଆଉ ଆପଣମାନେ ଯଦି ନ ଦେଖିଥିବେ, ଆପଣଙ୍କର ଭୁଲ, ଆଉ ମୋର କିଛି ନାହିଁ ଭାଇ। ମୁଁ ଭିଡ଼ିଓ ପକାଇ ଦେଇଛି। ଆପଣମାନେ ଅଡ଼ିଏନ୍ସ ମାନେ ନୂଆ ନୂଆ ଚ୍ୟାନେଲକୁ ଯଦି ଆସିଥିବ ଆଉ ଅଛି, ଆପଣମାନେ ଦେଖିପାରିବେ। ଆଉ ଏପଟେ ବି ଏମିତି ଦେଖିଲେ କେମିତି ସବୁ। ଆଉ ସୋ ଫାଇନାଲି ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି, ବେଶୀ ଲଙ୍ଗ୍ ହେଇଗଲାଣି। ଆଉ ରହିଲି, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଦେଖାବ, ନୂଆ ବ୍ଲଗ୍ରେ ମଜାମସ୍ତି କରିବା। ରହିଲି, ଜୟ ଜଗନ୍ନାଥ।